ହଁ ବା।
ଶଳା ଦେଖୁନୁ, ଏଇଟା କାଠ ଦେଇକି କ'ଣ ତା ଉପରେ ଇଏ କରାହେଇଛି।
ଷୋଲଟା ବୋଧେ।
ନାଇଁ, ସୋଲ ନୁହେଁ, ଏଇ ଯୋଉ ଏଇଟା ହେଉଛି କାଠରା କ'ଣ ଗୋଟେ ସରୁ ଗୋଟେ କ'ଣ ଗୋଟେ ଇଏ ଟାଇପ୍ର ଆଉ ଛଣ ଟାଇପ୍ର ଆଉ।
ହଁ। ତା ଭିତରଟା ପ୍ରିମିୟମ ହେଇଛି। ପ୍ରିମିୟମ ହେଇଛି ତ।
ଏଇଆଡ଼େ ବାହାରିଯିବା।
ଉପରେ ଦେଖୁଛନ୍ତି, ଉପରେ ବଢ଼ିଆ ଦେଖାଯାଉଥିବ ଆହୁରି, ନା କିରେ?
ଏ ବ୍ରିଜ।
ହଁ, ବ୍ରିଜ ମସ୍ତ ଦେଖାଯାଉଥିବ।
ଦେଖି ଜାମ୍ ଦେଖ, ଏଠି ଟିକେ ଜାମ୍ ବଢ଼ିଆ ଲାଗୁଛି। ଯିବା କପଡ଼ା ଚାଲ।
ମୁଁ ଏସ୍ଆର୍ ବଣ୍ଟି ଆଉ ନୂଆ ଭ୍ଲଗ୍ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି କେନ୍ଦ୍ରାପଡ଼ା ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଏଇଟା କୋଉ ଜାଗାଟି ପିଙ୍ଗନ? ଏଟା ଆଳିନ ଏଇ ଜାଗାଟା କ'ଣ?
ଆମର ଗଡ଼ଗଡ଼ି।
ଗଡ଼ଗଡ଼ିଆ ବ୍ରିଜ୍। ବହୁତ ସୁନ୍ଦର ମାନେ ଲାଗୁଛି, ବହୁତ ଆମେଜିଂ ଭ୍ୟୁ ଆସିଛି, ମସ୍ତ ଲାଗୁଛି। ଆପଣ ଦେଖିପାରୁଥିବେ, ସୂର୍ଯ୍ୟ ଏବେ ଅସ୍ତ ହେଇଗଲେଣି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆଳି ପଳେଇ ଆସିଛୁ ବୁଲିବା ପାଇଁ। ଆଉ ଗୋଟେ ଜାଗା ବର୍ତ୍ତମାନ ଆମେ ଯିବୁ, କନିକା। କନିକା ଯିବୁ। ଚାଲନ୍ତୁ ଯିବା କନିକା, ବୁଲିକି ଆସିବା କେମିତି କ'ଣ। ରାଜକନିକା ପଞ୍ଚାୟତ ସମିତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ରାଜକନିକାରେ ଟିକେ ଯାଉଛୁ ସନ୍ଧ୍ୟାର ଭ୍ୟୁ ଦେଖିବା ପାଇଁ, ସନ୍ଧ୍ୟା ସମୟର କେମିତି କ'ଣ ଭ୍ୟୁଜ୍ ରହୁଛି। ବହୁତ ସୁନ୍ଦର ଲାଗୁଛି ରୋଡ଼, ବହୁତ ଥଣ୍ଡା ଥଣ୍ଡା ମଧ୍ୟ ଲାଗୁଛି। ଦିନରେ ଟିକେ ଅଧିକ ଖରା ଥିଲା, ତଥାପି ଏବେ ଟିକେ ସନ୍ଧ୍ୟାବେଳେ ବହୁତ ମାନେ ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ରାସ୍ତା ବି ଭଲ କ୍ଲିନ୍ ଅଛି। ଦେଖିବା।
କେତେ ସୁନ୍ଦର ଏରିଆ, କେତେ ସୁନ୍ଦର ପରିବେଶ, ଥଣ୍ଡା ଏରିଆ। ସବୁଆଡ଼େ ତ ପୁରା ବିଲ ଆଉ ବିଲରେ ପରିପୂର୍ଣ୍ଣ। ଏଇଟା ଆମେ ପହଞ୍ଚିଗଲୁ ରାଜବାଟୀ, କେନ୍ଦ୍ରାପଡ଼ା ରାଜବାଟୀରେ।
କନିକା ରାଜବାଟୀ।
ହଁ, କନିକା ରାଜବାଟୀ। ଏଇଟା କିଛି ଏମିତି ରହିଛି ଆମର ରାଜକନିକାର କନିକା, ଆମର କନିକା ରାଜବାଟୀ କିଛି ଏମିତି ରହିଛି। ତା ଭିତରେ ଏବେ ବନ୍ଦ ଅଛି, ଛାଡ଼ୁନାହାନ୍ତି, ତାଲା ପଡ଼ିଛି ଏଇଟା, ଛାଡ଼ୁନାହାନ୍ତି ଏନୁକା। ମଉସାଙ୍କୁ ପଚାରିଲେ ମଉସା ମନା କରୁଛନ୍ତି। ଦିନରେ ଖୋଲା ହଉଛି ନା କ'ଣ?
ଇଏ ରଖିଛନ୍ତି, ଇଏ ଭିତର।
ଏଇଟା ଭିତରେ ଅଛି ଯେ ସେ ତ ବନ୍ଦ ଅଛି।
କଲର ଫଲର ହେଇଥିଲା।
ଆଉ ଏଇଟା ବାହାର ଗେଟ୍ଟା।
ବାହାର ବି ହେଇଛି।
ପ୍ରି ୱେଡିଂ ହଉଛି, ହଳଦିଆ କଲର।
ଏଇଟା ତାଙ୍କର ଫିଲ୍ଡ କ'ଣ ବୋଧେ।
ସୋଫା ପଡ଼ିଛି, ଥରେ ପଶିକି ଭିତରେ ଶୋଇଲୁ ଥରେ ମାନେ।
ତ ଆମେ ଆସିଥିଲୁ, ଆମକୁ ଛାଡ଼ିଲେନି ତ ଏବେ ବନ୍ଦ ଅଛି। ଆଉ ମାନେ କୋଉଦିନ ଖୋଲୁଛି?
ଏଇଟା ଖୋଲୁଛି ତାଙ୍କର ଖାଲି ମେଲଣ।
ମେଲଣ, ଦୋଳ ଫୋଳ ମେଲଣ ତାଙ୍କର ଖୋଲୁଛି, କିନ୍ତୁ ଏବେ ବନ୍ଦ ଅଛି।
ଡ୍ରୋନ୍।
ଆଉ କେବେ ଆସିଲେ ଦେଖିବା। ଆଉ
ଡ୍ରୋନ୍ ଫୋନ୍।
ଆଲାଉ କିଏ କରିବ?
କ୍ୟାମେରା ଲାଗିଛି।
ଲାଗିଛି।
ହେରାଙ୍କର କଣ କ୍ୟାମେରା ମଲା କି କ୍ୟାମେରା?
ନା, ଆଲାଉ ତୁ ଉଡେଇ ପାରିବୁ।
ସିଆଡ଼େ ଯୋଉ
ତୁ ଉଡେଇ ପାରିବୁ।
ହଁ।
ସିଆଡ଼େ ଯୋଉ ଉଠେଇବୁ ଟୋଟାଲ ଏକଦମ ଦେଖିବୁ।
ସେଇ ଗେଟ୍ ଆଗରେ ଠିଆ ଉଠୁନୁ ବା।
ଆଉ ଟିକେ ଫଟୋ ସୁଟ୍ କରିକି ଯିବା ଆଉ।
ମଝିରେ ଠିଆ ହଉଛି, ବଡ ଫ୍ରେମଟା ଆଣିଲେ ଭଲ ଲାଗନ୍ତା ନା?
ବଡ ଫ୍ରେମ୍ DSLR।
DSLR ହେଲେ ଠିକ ଅଛି।
ତ ଆମ ସାମ୍ନା ଗାଈ ମାନଙ୍କୁ କେମିତି ଆଲା ହେଲା?
ଗାଈ ଆକ୍ଚୁଆଲି ସେମାନଙ୍କର ପାସ୍ ଅଛି ରାଜା ଟାଇମ୍।
ଆଚ୍ଛା, ତାଙ୍କ ପାସ୍ ଅଛି ନା କି?
ରାଜାଙ୍କର ଗେଟ୍ ପାସ୍ ଅଛି।
ତାଙ୍କର ଗେଟ୍ ପାସ୍ ଆଗରୁ ହେଇଯାଇଛି।
ଆଚ୍ଛା, ଆମେ ବର୍ତ୍ତମାନ ଫଟୋ ଟିକେ ଉଠଉଛୁ।
ମୁଁ ନୁହଁ, ସିଏ ଉଠଉଛି।
ତମେ ଟିକେ ପଳେଇଲ।
I love Chandbali. Chandbali market ଭିତରେ ଆମେ ପଶିଗଲୁଣି। ଏଇଟା ଆପି କ'ଣ ଫେମସ୍ ଚାନ୍ଦବାଲିରେ?
ଛେଳି କ୍ଷୀର କଫି।
କଫି।
ଛେଳି କ୍ଷୀର କଫି।
ହଁ, ଆସିଲୁ ଗୋଟେ ଜାଗାକୁ କଫି ପିଇ ଚାନ୍ଦବାଲି ମାର୍କେଟ ଭିତରେ। ଭଲ ସୁନ୍ଦର କଫି ମଉସା ବନଉଛନ୍ତି। ଆମର ପିଙ୍କନ, ଲାପି ଆଉ ଗିଟୁ, ମୁଁ ପଳେଇ ଆସିଲୁ। ଏଇଠି ଆମେ ବର୍ତ୍ତମାନ କଫି ପିଇବୁ। କଫି ପିଇ ପିଇ ଯିବୁ କେନ୍ଦ୍ରାପଡ଼ା ମାର୍କେଟ, ସେଠି ବୁଲିବା ଆଉ।
ଆଳି କେନ୍ଦ୍ରାପଡ଼ା।
ଅଲ୍।
ଅଲ୍।
ଆଳି ମାର୍କେଟ।
ଆଳି।
ରାଜବାଟୀ ଦୁର୍ଗାପୂଜା।
ହଁ, ରାଜବାଟୀ ଦୁର୍ଗା ପୂଜା ବୁଲିବା ଆଉ।
ଗୋଟେ ରାଜବାଟୀ ଅଛି।
ଆଉ ଆଳି ରାଜବାଟୀ କଥା।
ଏଟା ରାଜକନିକା ରାଜବାଟୀ। ଆଉ ଗୋଟେ ରାଜବାଟୀ ଅଛି।
ଅଲ୍ ଅଲ୍।
ଅଲ୍।
ଏଟା ଆଳି ନୁହଁ ତ ଅଲ୍।
ଏ ତା ସ୍ପେଲିଂ AUL ଲେଖା ହଉଛି ନା?
ଏଟା ଅଲ୍ ଅଲ୍ ନା ଓଲ୍?
ଓଡ଼ିଆ ହଉଛି ବ୍ୟାକରେ।
କଣ ପାଇଁ ଜାଣିନି, କିନ୍ତୁ ସିଏ ଆମକୁ ଆଣିକି ଏଠି ପିଉଛି, କାରଣ ତାଙ୍କ ଫେମସ୍ ବୋଲି, ଭଲ କଫି ଫେମସ୍ ବୋଲି। ଆମେ ତ ଆମେ ଖାଲି ତ କପିଳାସରେ ପିଉ, କେବେ ପିଇନୁ।
କପିଳାସ ଟିକେ ଆସ।
ଏମାନେ ଖାଲି ମତେ ମୁଁ କହିବି।
ରହ ଟିକେ। ହଁ।
ୟାଙ୍କର ଖାଲି ଗୋଟେ କଫି ଜାଣିଛନ୍ତି, କପିଳାସରେ ଜଗା ଭଳିଆ କଫି, ସେଇଠି ଖାଲି ପିଇବେ। ସେଥିପାଇଁ ଆମେ ଆଜି ନୂଆ ଟେଷ୍ଟ ଦେବା ପାଇଁ ଚାନ୍ଦବାଲି ଆଣିଛୁ ୟାଙ୍କୁ କଫି ପିଇବାକୁ।
ଆଚ୍ଛା ହଉ, ଚାନ୍ଦବାଲି ଆମେ ଆସିଛୁ ପ୍ରପର ମାନେ କଫି ପିଇବା ପାଇଁ।
କେବଳ କଫି ପିଇବା ପାଇଁ।
କେବଳ କଫି ପିଇବା ପାଇଁ ଚାନ୍ଦବାଲି ଆସିଛୁ। ହଁ।
କଫିକୁ ସିଗାରେଟ।
ହଁ। ଲାଗୁଛି।
ପାଣିଚିଆ ଏ କାମ ନୁହଁ, କପିଳାସ ତଳେ।
କାଲି ତ ଟେକିଲା ଆଉ।
ଏ ସତ କଥା, ଭଲ ଲାଗୁଛି।
ଯୁଆଡ଼େ ଯେମିତି ହବ ଆଉ, ଅଲଗା ସବୁ ଟେଷ୍ଟ ନା।
ଟେଷ୍ଟ ଯେ ଟେଷ୍ଟ କାଇଁ ଅଲଗା ଟେଷ୍ଟ ଯେ ଅଲଗା ଟେଷ୍ଟ କିଛି ନାହିଁ, ଏଟା ପୁରା ଅଲଗା ପାଣିଚିଆ ଲାଗୁଛି ଖାଲି। ଇଏ ହେଉଛି ଆଳିର ରାଜବାଟୀ, କେନ୍ଦ୍ରାପଡ଼ା।
ରାଜବାଟୀ ନୁହେଁ ବେଟା,
ଆରେ ଆଳି ରାଜବାଟୀ, ଏଇଟା ହଉଛି ଯାତ୍ରାଟା ବହୁତ ବଡ଼ ଯାତ୍ରା ହଉଛି। ଏଟା ରାଜାଙ୍କର ମାନେ ଏଠି ମୂର୍ତ୍ତି ସ୍ଥାପିତ ହେଇଛି।
କଣ ବାରବାଟୀ ବାରବାଟୀ ଫିଲ୍ ହଉଛି।
ମତେ ବି। ହଁ, ଏଇଟା ହଉଛି ଆଳି ରାଜବାଟୀ ଗେଟ୍।
ଭିତର ଆହୁରି ବହୁତ ଅଛି। ଏ ରାଜାଙ୍କର ନଅର ଏଟା ମାନେ ଆଳି କେନ୍ଦ୍ରାପଡ଼ାର ଫେମସ୍ ରାଜବାଟୀ।
ଆଳିର ଫେମସ୍।
ଆଉ ହଁ, ଦୁର୍ଗା ପୂଜା ଫେମସ୍।
ଦୁର୍ଗାପୂଜା ଫେମସ୍।
ଏଟା ଠାକୁରଙ୍କର ମାନେ କଣ କି ରାଜାଙ୍କର ଏ ଠାକୁର ଏଠି ସ୍ଥାପିତ ହୁଅନ୍ତି। ରାଜା ଦୁର୍ଗା ମାଙ୍କୁ ଏଠି ବସାନ୍ତି, ଆମ ଯୋଉ ଆଳିର ରାଜା।
कहना क्या चाहते हो?
मैं
ହଁ।
क्योंकि यहाँ ରାଜ ପରିବାର ପୂଜା କରନ୍ତି।
मेला पड़ा है ना? मेला चल रहा है ना यहाँ पे। ଆମେ ଏବେ ବର୍ତ୍ତମାନ କେନ୍ଦ୍ରାପଡ଼ା ଆଳିରେ ଅଛୁ। ଆଉ ଇଏ ହଉଛି କେନ୍ଦ୍ରାପଡ଼ା ପିଲା।
ହାଇଡ୍ରୋକଟକୁ।
ଆପଣ ଦେଖିପାରୁଥିବେ ଆମ ବ୍ଲଗ କେମିତି କଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଇଏ ହଉଛି ପିଙ୍କନ, ଆଉ ଇଏ ହଉଛି ଲାପି, ଆଉ ଇଏ ହଉଛନ୍ତି କେନ୍ଦ୍ରାପଡ଼ା ପିଲା।
ଆଉ ମୁଁ ହଉଛି ମେନ୍ ବ୍ଲଗର।
ଆଉ ଆମେ ତ ଆସିଛୁ କେନ୍ଦ୍ରାପଡ଼ା। ଏଟା କୋଉ ଜାଗା? ଏଟା କୋଉ ଜାଗା? ଏଟା କୋଉଠି? ଆପଣ ଦେଖିପାରୁଥିବେ।
ଏଇଟା କୋଉଠି କି?
ଏଟା କୋଉଠି କି?
ରାଜବାଟୀ।
ଏଟା ଆଳି।
ରାଜବାଟୀ, ରାଜବାଟୀ।
ଆଉ କେହି ସବସ୍କ୍ରାଇବ କରିବନି, ବ୍ଲଗ କରିଦିଅ।
ନାଇଁ, ସବୁ ସବସ୍କ୍ରାଇବ।
ସମସ୍ତେ ଭିଡ଼ିଓ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଯିଏ ଭିଡ଼ିଓ ଦେଖୁଛ ସେଇଠୁ ଡିଲିଟ୍ ମାର।